ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଶ୍ଳୋକ 43, ଯେଉଁଟାକି ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପରେ ବହିର ପ୍ରଥମ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ପ୍ରଥମେ ଆସନ୍ତୁ ଶୁଣିବା ସଂସ୍କୃତରେ କ'ଣ ଲେଖାଯାଇଛି, ତାପରେ ତାର ଓଡ଼ିଆ ଅନୁବାଦଟିଏ ପଢ଼ିବା, ତାର ଭାବର ଅର୍ଥକୁ ବୁଝିବା, ଭାବାର୍ଥ କ'ଣ ଲେଖାହେଇଛି ତାକୁ ମଧ୍ୟ ପଢ଼ିବା, ଜାଣିବା। ଆପଣମାନେ ଶୁଣିବେ, ଯେଉଁଠି ବି ଭୁଲ ଲାଗୁଥିବ ଆପଣମାନେ କମେଣ୍ଟ କରିକି ଲେଖିବେ, ଆଉ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଆଉ ଯଦି ଏଇଭଳିଆ ଶ୍ଲୋକ ଆପଣ ପରବର୍ତ୍ତୀ ସମୟରେ ଶୁଣିବାକୁ ଚାହୁଁଥିବେ, ତାହେଲେ କ'ଣ କରିବେ ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଏଇଭଳିଆ ଦେଖିପାରିବେ, ଆପଣଙ୍କ ସ୍କ୍ରିନ୍କୁ ଆସିଯିବ। ଆସନ୍ତୁ ଶୁଣିବା ସଂସ୍କୃତରେ ପ୍ରଥମେ 43 ଶ୍ଳୋକ। ଉତ୍ସନ୍ନ କୁଳ ଧର୍ମାଣଂ ମନୁଷ୍ୟାଣଂ ଜନାର୍ଦ୍ଦନ ନରକେ ନିୟତଂ ବାସ ଭବତୀତ୍ୟନୁଶୁଶ୍ରୁମମ୍। ଏଇଟା ଲାଷ୍ଟ ଅଛି, ନରକେ ନିୟତଂ ବାସ ଭବତୀତ୍ୟ ନୁ ଶୁଶ୍ରମ। ଆସନ୍ତୁ ତାର ଓଡ଼ିଆ ଅନୁବାଦଟି ଜାଣିବା। ହେ ଜନାର୍ଦ୍ଦନ କୃଷ୍ଣ, ମୁଁ ଗୁରୁ ପରମ୍ପରା କ୍ରମେ ଶୁଣିଛି ଯେ ଯେଉଁମାନେ କୁଳ ଧର୍ମ ନଷ୍ଟ କରନ୍ତି, ସେମାନେ ସର୍ବଦା ନରକରେ ବାସ କରନ୍ତି। ତାହେଲେ ଏ କଥା କିଏ କହୁଛନ୍ତି? ଏ କଥା ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ। ହେ ଜନାର୍ଦ୍ଦନ କୃଷ୍ଣ, ମୁଁ ଗୁରୁ ପରମ୍ପରା କ୍ରମେ ଶୁଣିଛି ଯେ ଯେଉଁମାନେ କୂଳ ଧର୍ମ ନଷ୍ଟ କରନ୍ତି, ସେମାନେ ସର୍ବଦା ନରକରେ ବାସ କରନ୍ତି। ତାହେଲେ ତାର ଭାବାର୍ଥଟିକୁ ପଢ଼ିବା ଆଉ ବୁଝିବା ପାଇଁ ଚେଷ୍ଟା କରିବା। ଅର୍ଜୁନ ତାଙ୍କ ନିଜ ଜ୍ଞାନ ବା ଅଭିଜ୍ଞତାରୁ ଏ ଯୁକ୍ତି ବାଢ଼ୁ ନାହାନ୍ତି। ସେ ଯାହା ଆଚାର୍ଯ୍ୟମାନଙ୍କ ଠାରୁ ଶୁଣିଛନ୍ତି, ତାହାରି ଉପରେ ଆଧାର କରି ଏ ଯୁକ୍ତି ବାଢ଼ୁଛନ୍ତି। ମାନେ ସେ ଏଇ ଯେଉଁ କଥାଟା କହିଲେ, ହେ ଜନାର୍ଦ୍ଦନ କୃଷ୍ଣ, ମୁଁ ଗୁରୁ ପରମ୍ପରା କ୍ରମେ ଶୁଣିଛି ଯେ ଯେଉଁମାନେ କୂଳଧର୍ମ ନଷ୍ଟ କରନ୍ତି, ସେମାନେ ସର୍ବଦା ନରକରେ ବାସ କରନ୍ତି। ସେଟା ସେ ତାଙ୍କ ନିଜ ମନରୁ କହିନଥିଲେ। ସେ ଗୁରୁ ଆଚାର୍ଯ୍ୟମାନଙ୍କ ପାଖରୁ ଯେଉଁ କଥା ଶୁଣିଥିଲେ, ସେ ସେଇଟାକୁ କୃଷ୍ଣଙ୍କୁ ପଚାରିଲେ। ଏହା ହେଉଛି ପ୍ରକୃତ ଜ୍ଞାନ ଲାଭ କରିବାର ପନ୍ଥା। ଯେଉଁ ଉପଯୁକ୍ତ ବ୍ୟକ୍ତି ଜ୍ଞାନରେ ପ୍ରତିଷ୍ଠିତ ହୋଇଛି, ସେ ବ୍ୟକ୍ତିର ବିନା ସାହାଯ୍ୟରେ କେହି ପ୍ରକୃତ ଜ୍ଞାନ ସ୍ତରରେ ଉପସ୍ଥିତ ହୋଇପାରିବ ନାହିଁ। ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ଏକ ଧାରା ଅଛି। ତାହେଲେ ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ମଧ୍ୟ ଏକ ଧାରା ଅଛି। ସେଥିରେ ବ୍ୟକ୍ତିଙ୍କୁ ମୃତ୍ୟୁ ପୂର୍ବରୁ ତାର ପାପକର୍ମର ଫଳକୁ ପ୍ରକ୍ଷାଳନ କରିବା ନିମିତ୍ତ ସଂସ୍କାର ବିଧି ଅନୁସରଣ କରିବାକୁ ହେବ। ଯେ ସର୍ବଦା ପାପକର୍ମରେ ଲିପ୍ତ, ତାଙ୍କୁ ନିଶ୍ଚୟ ପାପରୁ ମୁକ୍ତ ହେବା ନିମିତ୍ତ ପ୍ରାୟଶ୍ଚିତ କରିବାକୁ ହେବ। ଏହା ନ କଲେ ବ୍ୟକ୍ତିକୁ ପାପକର୍ମର ଫଳ ଭୋଗ କରିବା ନିମିତ୍ତ ନରକକୁ ଯିବାକୁ ପଡ଼ିବ। ତାହେଲେ ଏଇଠି ଭଲ ଭାବରେ କୁହାଯାଇଛି ଯେ ମୃତ୍ୟୁ ପୂର୍ବରୁ ଯେଉଁ ବ୍ୟକ୍ତି ବହୁତ ପାପକର୍ମ କରିଥିବ, ତାକୁ ପ୍ରକ୍ଷାଳନ କରିବା ପାଇଁ ଗୋଟେ ବିଧି ରହିଛି। ମାନେ ତାକୁ ମୃତ୍ୟୁ ପୂର୍ବରୁ ସମସ୍ତଙ୍କ ଆଗରେ ବର୍ଣ୍ଣନା କରିବାର ମଧ୍ୟ ବିଧି ରହିଛି, ଯାହାଫଳରେ ସେ କହିବା ପରେ ତାର ପାପର ପ୍ରାୟଶ୍ଚିତ ହୋଇଥାଏ ଆଉ ସେ ନରକଗାମୀ ହୋଇନଥାଏ।